ପୁଣି ଗିରଫ ହେଲା ଆନ୍ତରାଜ୍ୟ ଲୁଟେରା ହେମନ୍ତ ଦାସ। ବାଦାମବାଡ଼ି ପୋଲିସ ଦ୍ୱାରା ଗିରଫ କୁଖ୍ୟାତ ଲୁଟେରା ହେମନ୍ତ ଦାସ। ଏକ ଚୋରି ମାମଲାରେ ତାକୁ ଗିରଫ କରାଯାଇଛି। ହେମନ୍ତ ନାଁରେ ରାଜ୍ୟରେ 100ରୁ ଅଧିକ ମାମଲା ରହିଛି। ଏହାସହ ବିଭିନ୍ନ ରାଜ୍ୟରେ ବୁଲି ବୁଲି ଚୋରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହେମନ୍ତ ନାଁରେ ରହିଛି। ଏମିତିକି ସାରା ଦେଶରେ ଚୋରି, ଡକାୟତି, ଲୁଟ୍ ଭଳି 500ରୁ ଅଧିକ ମାମଲା ହେମନ୍ତ ବିରୋଧରେ ରହିଛି। ହେମନ୍ତର ଘର ଭୁବନେଶ୍ୱର ଲିଙ୍ଗରାଜ ଥାନା ହାଟସାହି ଅଞ୍ଚଳରେ ହୋଇଥିବା ବେଳେ ବାଦାମବାଡ଼ି ଅଞ୍ଚଳର ଏକ ମେଡିସିନ ଷ୍ଟୋରରୁ ଚୋରି କରିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, 500ରୁ ଅଧିକ ଅପରାଧିକ ମାମଲା ରହିଛି ହେମନ୍ତ ବିରୋଧରେ, କେମିତି ପୋଲିସ କାବୁ କରିବାରେ ସଫଳ ହେଲା?
ପୂଜା, ଦେଖନ୍ତୁ, ହେମନ୍ତ ଦାସ ଗୋଟେ ଦେଶର ବଡ଼ କୁଖ୍ୟାତ ଲୁଟେରା ଏବଂ ତା ନାଁରେ 500ରୁ ଉର୍ଦ୍ଧ୍ୱ ମାମଲା ରହିଛି ସାରା ଦେଶରେ ଏବଂ ତାର ଲାଭିସ୍ ଲାଇଫଷ୍ଟାଇଲ ସେ ମେଣ୍ଟେନ୍ କରେ। ଯୋଉ ଲୁଟ୍ କରେ ବା ଚୋରି କରେ ଯୋଉଠାରୁ, ସେ ଟଙ୍କାରେ ସେ ବଡ଼ ବଡ଼ ହୋଟେଲରେ ରହେ ରାଜ୍ୟ ବାହାରର ଏବଂ ଫ୍ଲାଇଟ୍ରେ ମଧ୍ୟ ଯିବା ଆସିବା କରେ ଏବଂ ସେଠାରେ ଯାଇକି ଚୋରି କରେ। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କୋଲକାତା ଆଦି ଏଭଳି ରାଜ୍ୟରେ ଯାଇକି ସେ ଚୋରି କରେ ଏବଂ ସେଠାରେ ହୋଟେଲ ଗୁଡ଼ିକରେ ରହେ ଏବଂ ଯୋଉ ହୋଟେଲରେ ରହେ ସେଠାରେ ମଧ୍ୟ ସେ ଚୋରି କରେ। ଏବଂ ତା ପୂର୍ବରୁ ମଧ୍ୟ ସେ ଗିରଫ ବାରମ୍ବାର ହେଇଛି। ଏବଂ ଆମ ରାଜ୍ୟ କଥା କହିବା ଯଦି, ପୁରା ରାଜ୍ୟରେ ସେ ବିଭିନ୍ନ ସ୍ଥାନରେ ଯାଇ ଚୋରି କରୁଥିଲା ଏବଂ ତା ନାଁରେ ସାରା ରାଜ୍ୟରେ 110ରୁ ଉର୍ଦ୍ଧ୍ୱ ମାମଲା ତା ନାଁରେ ରହିଛି। ତେବେ ନିକଟରେ ତାକୁ ବାଦାମବାଡ଼ି ଥାନାରେ ତା ନାଁରେ ଗୋଟେ ଚୋରି ମାମଲାର ବାଦାମବାଡ଼ି ଥାନା ତଦନ୍ତ କରୁଥିଲା ବାଦାମବାଡ଼ି ଥାନା ଅଞ୍ଚଳରେ ଏବଂ ଶେଷରେ ହେମନ୍ତ ଦାସକୁ ଗିରଫ କରିଛି ଗତକାଲି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, କମିଶନରେଟ୍ ପୋଲିସ ପକ୍ଷରୁ ତାକୁ ଭୁବନେଶ୍ୱରରେ ମଧ୍ୟ ଗିରଫ କରାଯାଇଥିଲା ଏବଂ ଏହା କିଛି ଦିନ ପୂର୍ବରୁ ବାଦାମବାଡ଼ି ଥାନାରେ ମଧ୍ୟ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏବଂ ସେ ଯେତେବେଳେ ବେଲ୍ରେ ଆସୁଛି ପୁଣି ଚୋରି କରୁଛି। ଏବଂ ଯେତେବେଳେ ତାକୁ ଗଣମାଧ୍ୟମରେ ପଚରାଯାଇଥିଲା, ଆମେ ମଧ୍ୟ ଯେତେବେଳେ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲା ଯେ ମୁଁ ଜେଲ୍ ଯାଉଛି କିନ୍ତୁ ଆସିକି ପୁଣି ଲୁଟ୍ କରିବି, ଖୋଲାଖୋଲି ଭାବେ କହୁଥିଲା ବା ଚୋରି କରିବି ବୋଲି କହୁଥିଲା। ଏବଂ ତା ପରିବାରରେ ତା ପୁଅ ମଧ୍ୟ ଅଛି, କିନ୍ତୁ ତା ପରିବାର ଲୋକ ତାକୁ ମନା କରନ୍ତି ଏସବୁ କରିବା ପାଇଁ। କିନ୍ତୁ ଏହା ପରେ ମଧ୍ୟ ସେ ଚୋରି, ଲୁଟ୍ ଏଗୁଡ଼ିକ ଛାଡ଼ି ପାରୁନାହିଁ ଏବଂ ପାଖାପାଖି ସେ 35 ବର୍ଷ ହେଲାଣି ସେ ଚୋରି କରୁଥିବା ବା ଲୁଟ୍ କରୁଥିବା ସେ କଥା ଗଣମାଧ୍ୟମରେ ପୂର୍ବରୁ ମଧ୍ୟ କହିଥିଲା। ତେବେ ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ବା ଚୋରି ଘଟଣା ସେ କରିଚାଲିଛି। ଏ ପର୍ଯ୍ୟନ୍ତ ମୁଁ ଯାହା କହୁଥିଲି, 500ରୁ ଉର୍ଦ୍ଧ୍ୱ ଚୋରି, ଲୁଟ୍, ରାହାଜାନୀ ଏଇଭଳି କରିସାରିଛି ଏବଂ ତାର ଆଜି ତାକୁ ବାଦାମବାଡ଼ି ଥାନା ପୋଲିସ କୋର୍ଟ ଚାଲାଣ
ଦେବାଶିଷ, ସେ ଏକା ନା ତା ସହିତ ଆଉ କିଏ ବି ସହଯୋଗୀ ଅଛନ୍ତି? ତାକୁ ଇଏ ଚୋରି ଲୁଟପାଟରେ ଅନ୍ୟ କେହି ବି ସହଯୋଗ କରନ୍ତି କି?
ଦେଖନ୍ତୁ, ଇଏ ହେଉଛି ମୁଖ୍ୟ କାର୍ପଟଦାର ବା ଯୋଉ ଲୁଟ୍ ହୁଏ, ଚୋରି ହୁଏ, ଇଏ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରେ ଯେ କେଉଁଭଳି ଭାବରେ ଚୋରି ହବ, କେଉଁଭଳି ଭାବରେ ଲୁଟ୍ ହବ, କେଉଁଭଳି ଭାବରେ ଡକାୟତି ହବ। ଏ ସବୁ ମାଷ୍ଟର ମାଇଣ୍ଡ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରେ ଏବଂ ଏହା ସହିତ ତାଙ୍କର କିଛି ସହଯୋଗୀ ମଧ୍ୟ ତା ସହିତ ଥାଆନ୍ତି ଏବଂ ତା ସହଯୋଗୀ ମାନଙ୍କ ସହିତ ମିଶିକି ଚୋରି କରେ। କିନ୍ତୁ ଏକାକୀ ମଧ୍ୟ ଅନେକ ସ୍ଥାନରେ ସେ ଏକାକୀ ଚୋରି କରେ ଏବଂ ନିଜେ ଯୋଉ ପଇସା ସେଠି ଚୋରି କରେ ବା ଟଙ୍କା ଚୋରି କରେ, ବିଶେଷ କରି ସେ ସୁନା ଅଳଙ୍କାର ଏବଂ ଟଙ୍କା ଚୋରି କରୁଥିବା, ଚୋରି ବା ଲୁଟ୍ କରୁଥିବା ସେ କଥା କହିଥାଏ ଏବଂ ସେଇ ଟଙ୍କାରେ ବା ସେଇ ସୁନା ଅଳଙ୍କାର ବିକ୍ରି କରି ମୁଁ ଯାହା କହୁଥିଲି କି ସେ ବଡ଼ ବଡ଼ ହୋଟେଲରେ ରହିବାର।
ନିହାତି ହେମନ୍ତର କାହାଣୀ ପୂର୍ବରୁ ମଧ୍ୟ ବେଶ ଆଶ୍ଚର୍ଯ୍ୟ କରିଥିଲା ସମସ୍ତଙ୍କୁ, କାରଣ ଚୋରି ଲୁଟ୍ କରେ ଏବଂ ସେଥିରେ ବଡ଼ ବଡ଼ ହୋଟେଲରେ ରହେ, ବିଳାସମୟ ଜୀବନଯାପନ କରେ। ଇଏ ସମସ୍ତଙ୍କୁ ବେଶ ଚକିତ କରିଥିଲା। ଏବେ ପୁଣି ହେମନ୍ତକୁ ନେଇ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।